ସେପଟେ ଧାନମଣ୍ଡି ବନ୍ଦ ହୋଇଯିବା ଓ ବିଜେପି କଂଗ୍ରେସର ପ୍ରତିବାଦକୁ ନେଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। କେନ୍ଦ୍ର ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରୁଛୁ କି ଯେଉଁ ଡେଡଲାଇନ୍ ରଖିଛନ୍ତି ତାହା ବଢ଼ାଇବା ଦରକାର। କେନ୍ଦ୍ର ସରକାର ଏଇ 30 ତାରିଖରେ ଡେଡଲାଇନ୍ ବନ୍ଦ କରିଦେଇଛନ୍ତି। ଡେଡଲାଇନ୍ ବଢ଼ାଇଲେ ଆଉ କିଛି ଚାଷୀ ଧାନ ବିକ୍ରି କରିପାରିବେ। ସେମାନେ ଅବଧି ବଢ଼ାଇବା କଥା ବଢ଼ାଉନାହାନ୍ତି। ରାଜ୍ୟ ଡେଟ୍ ବଢ଼ାଇ ପାରିବ ନାହିଁ। ରାଜ୍ୟ ପାଖରେ ଏହି କ୍ଷମତା ନାହିଁ। ବିରୋଧୀ ତାଙ୍କ ଦୋଷ ଲୁଚାଇବା ପାଇଁ ପ୍ରତିବାଦ କରୁଛନ୍ତି।
ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସେ କଥାକୁ ଲୁଚେଇବା ପାଇଁ, ଲୋକଙ୍କ ମନରୁ ସେ କଥାକୁ ହଟେଇବା ପାଇଁ ଆଜି ସେ ଗୋଟେ ମଣ୍ଡି ଆଗରେ ଧାରଣା ଦେଇଛନ୍ତି। ସେ ନିର୍ଦ୍ଦିଷ୍ଟ ଭାବରେ, ମୁଁ ବାରମ୍ବାର ଆପଣମାନଙ୍କୁ ଆଗରୁ କହିଛି ଯେ ନିର୍ଦ୍ଦିଷ୍ଟ ଭାବରେ ସେ ଦେଇପାରିବେ କେଉଁ ଚାଷୀ ଧାନ ଦେଇନାହାନ୍ତି, କେଉଁ ଚାଷୀଙ୍କ ପାଖରେ କେତେ ଧାନ ଅଛି, ନିର୍ଦ୍ଦିଷ୍ଟ ପାଖରେ ତାଙ୍କ ପାଖରେ ଅଛି ତାଲିକା ଅଛି। ତାଙ୍କ ପାଖରେ ସେଭଳିଆ କୌଣସି ତାଲିକା ନାହିଁ। ସେମାନେ ତାଙ୍କ ଦୋଷକୁ, ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହୁଛନ୍ତି।